ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ହେଲା ଏଇ ଧାନ ବିଲ ପଟେ ବୁଲିବା ପାଇଁ। ତ ଚାଲନ୍ତୁ ମୋ ସହିତ ଆପଣମାନେ ବି ଏଇ ଆମର ଧାନ ବିଲ ପଟେ ବୁଲିବା ପାଇଁ। ଦେଖ, ଚାରିଆଡ଼େ ପୁରା ପାଚି ଯାଇଛି। କେମିତି ଲାଗୁଛି ବର୍ତ୍ତମାନର ନଜାରାଟା ଦେଖ, ପୁରା ଚାରିଆଡ଼େ ପୁରା ସୁନାର ଫସଲ। ଆଉ ମୁଁ ହାତରେ ଧରିଛି ଦେଖ ଚକୋଲେଟ୍। ଚକୋଲେଟ୍ ଖାଇ ଖାଇ ବୁଲବି, ବବୁଲି ବମ୍। ଦେଖ, ବର୍ତ୍ତମାନ ସକାଳର ମୌସମଟା ବଢ଼ିଆ ଲାଗୁଛି ଆଉ ଥଣ୍ଡା ଥଣ୍ଡା ପବନରେ ବୁଲିବା ପାଇଁ ମୋତେ ବଢ଼ିଆ ଲାଗୁଛି। ଟିକେ ବୁଲିଯିବା। ଦେଖ ଧାନ ବିଲ ପଟେ। ୱାଓ, ଚାରିଆଡ଼େ ପୁରା ପାଚିକି ହଳଦିଆ ହେଇଯାଇଛି। ଏବେ ତ କାଟା ହବ। ଆଉ ବର୍ତ୍ତମାନ ପୁରା ଧାନ କାଟା ଆରମ୍ଭ ହେଇଯାଇଛି ସମସ୍ତଙ୍କର। ଆମର ଏପଟେ ଯେତେ ଲୋକର ବି ପାଚିଛି ଆଉ ଆମର ବି ଆରମ୍ଭ ହେଇଯାଇଛି। ତ ଆମର ସବୁ ଫ୍ୟାମିଲି ମେଟ୍ ଯାଇ ବିଲରେ ହାଜର। ହାଇ ଦେଖ, ହାଇ ସେଇଠି। ତ ମୁଁ ପରେ ଯାଉଛି ଏବେ। କ'ଣ ହେଇଛି ନା, ମୁଁ ଟିକେ ଖାଇବା ପାଇଁ ଲେଟ୍ କରିଦେଲି, ସେଥିପାଇଁ ଖାଇସାରିକି ଯାଉଛି। ଦେଖ, ଆଳି ଗୁଡ଼ା ଯେଉଁ ଘାସ ଗୁଡ଼ା ନା, ସେଗୁଡ଼ା ମରିଗଲାଣି ଧାନ ସହିତ। ଧାନ ଯେମିତି ପାଚିକି ହଳଦିଆ ହେଇଗଲା ଆଉ ଗଛ ଗୁଡ଼ା ମରିଯାଇଛି, ସେମିତି ଘାସ ଗଛ ଗୁଡ଼ା ବି ପୁରା ମରିଯାଇଛି। ବଢ଼ିଆ ଧାନ ହେଇଛି ଦେଖ ଏଗୁଡ଼ା ବିଲ ଗୁଡ଼ାରେ ପୁରା। ଏ ବର୍ଷର ଚାଷୀମାନେ ପୁରା କୋଟିପତି, ଲକ୍ଷପତି, ପୁରା ଫାଇଦାରେ ଅଛନ୍ତି। ସାଙ୍ଗମାନେ, ଆପଣଙ୍କର ସେପଟେ ଧାନ ପାଚୁଛି କି ନାହିଁ କମେଣ୍ଟ କରି କହିବେ। ଆଉ କାଟାକାଟି କେମିତି ଚାଲିଛି ଧାନ ଚାଷ କାମ, ଆଉ ଆପଣମାନଙ୍କର ଫସଲରୁ କେତେ ଲାଭ ପାଉଛନ୍ତି, ଯାହା ବି ଧାନ ବିଷୟରେ ଆପଣ ଜାଣିଛନ୍ତି, ଆପଣମାନଙ୍କର ମତାମତ ଆମ ସହିତ ସେୟାର କରନ୍ତୁ, ଜଣାନ୍ତୁ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଆମର ଏପଟେ ନା ବେଶୀ କାଳି ଚମ୍ପା ଧାନ ବେଶୀ ଚାଷ ହେଇଛି, ଆଉ ଅଲଗା ଧାନ ବେଶୀ ଚାଷ କରାଯାଏନି, କାହିଁକି ନା କାଳି ଚମ୍ପା ଧାନରୁ ହିଁ ବେଶୀ ଲାଭ ମିଳୁଛି। ବହୁତ ଭାରି ଆଉ ତା ସହିତ ବହୁତ ଫଳେ। ସେଥିପାଇଁ ଏପଟକାର ଚାଷୀମାନେ ଆମର ଏପଟକାର ଆଉ ଆମର ବି କାଳି ଚମ୍ପା ଧାନ ହିଁ ବେଶୀ ଦେଇଛୁ। ଧାନ କାଟିକି କେମିତି ମେହସୁସ ହଉଛି ରେ ପିଲାମାନେ? ଦେଖ, ବୋଉ ଆଗରେ ଚାଲି ଆସନ୍ତି, ମୁଁ ହିଁ ପଛେ ଯାଇଛି। ବୋଉ ତ ଭାତ ଖାଇନାହାନ୍ତି, ଏବେ ଯିବେ ଘରକୁ ଖାଇବା ପାଇଁ। ଆଉ ଆଗରେ ଦେଖ, ଏଇ ବିଲ ଗୁଡ଼ା କାହାର କାଟି ସାରିଦେଇଛନ୍ତି ଯୋଉ ପାଚି ସାରିଥିଲା। ଦେଖ ସାଙ୍ଗମାନେ, ଆମର ଏପଟକା ଧାନ ବିଲ ପାଚିକି ପୁରା ଚାରିଆଡ଼େ ହଳଦିଆ ହେଇଗଲାଣି, ସବୁଜ ତ ପୁରା ହଳଦିଆ, ପୁରା ସୁନାର ଫସଲ। ଏବେ କାଟିକି ଘରକୁ ନିଆହବ। ଦେଖ, ଖେଦା ଖେଦା କାହାର ଗୋରୁ ଖୁଣ୍ଟେଇ ଦେଇଛନ୍ ବିଲରେ। ଦେଖ, ଯାବୁ ଖାଇବେ, ଖାଇକି ଯା, ଖାଇକି ବୋଲ ଚାଲିଆ ଖାଇକି।
Welcome back. Oh.
ଖେଳୁଛନ୍।
ଖେଳୁଛନ୍। ଖେଳମେନି କି ତୁଇ ସାନ୍ଥିଲେ ଖେଳୁଥିଲେ।
ଆମେ ଏଇଠି ସାରି ଦୁଇ ପାଇ ସାରି କରି।
ସାଙ୍ଗମାନେ ଦେଖ, ଆମେ କେତେ ଗୁଡ଼ା ପୁରା ଧାନ କାଟି ସାରିଲୁ, କେତେ ଗୁଡ଼ା ବିଲ୍। ଆଇ ସିଆଡ଼ୁ ଦେଖ, କାଟି ଆଣିଛୁ। ଦେଖ, ବର୍ତ୍ତମାନ ଆମେ ବିଶ୍ରାମ କରୁଛୁ ଆଉ ଆମକୁ ଭୋକ ବି ଲାଗିଲାଣି ଆଉ ଆମେ ଏବେ ଖାଇବା। ବହୁତ ଦିନରୁ ଧାନ କାଟିନି ନା, ମାନେ ଏଇ ବର୍ଷ ବହୁତ ଦିନ କାଟିନି, ଆଜି ଫାଷ୍ଟ ଆରମ୍ଭ କରିଛୁ, ତେଣୁକରି ଆଣ୍ଟା ବି ଲାଗିଗଲାଣି। ତୋର ଆଣ୍ଟା କଥା ହେଇନି? ମୋର ଆଣ୍ଟା ଲାଗିଗଲାନ। ଆଉ ଭୋକ ବି ଲାଗୁଛି, ବେଳା କରିଗଲାଣି, ଭୋକ ଲାଗୁଛି, ଏବେ ଖାଇବା ଆଉ କ'ଣ। ସାଙ୍ଗମାନେ ଦେଖ, ଚାରିଆଡ଼େ କେମିତି ପାଚିକି ପୁରା ହଳଦିଆ ହେଇଛି। ଆଉ କ'ଣ ହେଇଛି ଜାଣିଛ? ଏଇ ବର୍ଷା ଉଠଉଛି।
ଶାଗ୍ନି ପାକିରି ଶାଗ୍ନି।
ନାଇଁ ବେ, ଶାଗନି ନାଲିଆ।
ଶାଗ୍ନି।
ଧାନ ତ କାଟୁଛୁ, କିଛି ନାହିଁ, ପାଚି ଯାଇଛି। ହେଲେ ନା ବର୍ଷା ଉଠେଇଛି। ଯଦି ବର୍ଷା ଦବ ନା, ଏଇ କାଟା ଧାନ ସବୁ ନଷ୍ଟ ହେଇଯିବ। ବେଶୀ ଦିନ ଯଦି ବର୍ଷା ଦବ, ଗଜା ବି ହେବାର ଚାନ୍ସ ଅଛି, ପୁରା ସମ୍ଭାବନା ଅଛି। ଏବେ ଗଜା ହେଇନି କି?
ଓଜନ ହବ।
ବେଶୀ ବର୍ଷା ହେଲେ ଗଜା ହେଇଯାଏ।
ଗଜା ହେଇଗଲା ଥର ହଳ କରି ବୁଣି ଦେବେ।
ହେଲେ କଣ କରିବା, ପାଚି ଯାଇଛି ମାନେ କାଟି ଦଉଛୁ।
ଆଚ୍ଛା, ମୁନାଫା ହେଇଯିବ।
ବର୍ଷା ଦବନି ଯଦି ଭଲ କଥା, ବର୍ଷା ଦବ ଯଦି ଗଲା।
ବର୍ଷା ଦେଲେ ଯିବନି, ସବୁ ଗୋଟେ ଗଛ ପଥରଟା ବନିକି କିଛି ଯିବନି, ସବୁ ଗଛ ପଥର।
ଆଥର ଗୋଟେ ଗୋଟେ ଆଉ ଗୋଟେ ଗୋଟେ କେରା ନାଗେଇ ଦବା ନାଇଁ।
ତାର ଧାନ କାଟା ହବ।
ଉଠେଇ ଉଠେଇ ନାଗି ଦବା ନାଇଁ, ବିନା ହଳରେ ବି ହେଇଯିବ।
ବିନା ହଳରେ ବିକିବେ, ବିନା ବୁଣାରେ ଯେତେ ଗଜା ବାହାରି ଯାଉଛି।
ବିନା ହଳରେ ଧାନ ବନେ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ।
ମାରା ହେଇଥିନି ପାଞ୍ଚ ଜଣ।
କେମିତି ଲାଗୁଛି ଏପଟକାର ଏରିଆ, ଆମର ଏପଟକାର?
ତିନି ଜଣ।
ଆପଣଙ୍କର ମତାମତ କମେଣ୍ଟ କରି ଜଣେଇବେ।
ବିଲ 2 ଦିନ କାଟିଛି।
ଏମିତି ଲାଗୁଛି ପୁରା ସବୁ ପୃଥିବୀର ସବୁ ସୌନ୍ଦର୍ଯ୍ୟତା ଆମର ଏଇ ପ୍ରାକୃତିକ ଏରିଆରେ ଭରି ରହିଛି। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଚାରିଆଡ଼େ ପାଚି ଯାଇଛି।
ନାଇଁ ଖାଇତେ ଦେଇଥାନି।
ହାଇ ଦେଖ, ବାବୁ ନେଇକି ଆସିଛି ପାଣି। ଏଇ ଯୋଉ ଆମର ଏଠି ଗାଈ ଆଉ ବାଛୁରୀ ଖୁଣ୍ଟେଇଛୁ ନା, ସେମାନଙ୍କୁ ଦଉଛି। ହାଇ ଦେଖ, ଗାଈ ଖୁଣ୍ଟେଇଛୁ। ଏଗୁଡ଼ା ହେଲା ଆମର ବାଛୁରୀ ନୁହେଁ, ଲୋକର ଗୁଡ଼ା। ଆଉ ତାଙ୍କର ଯୋଉ ଗାଈ ଗୁଡ଼ା ନା, ହାଇ ସେପଟେ ଖୁଣ୍ଟା ହେଇଛି, ଏଇପଟେ ଏଇପଟେ, ସେ ଆଗ ପଟେ।
ଏବଂ ତୁ ପାରିଥିଲେ ପାହିବ ଦଉଛ ଯେ।
ବ୍ୟାପାର ମୁଁ ତୋର ପାରି ଆରେ ସେ କୁହେଇନି।
ଛନକି କୁଦୁଛି ତାର।
ଛନକି ସାରି ସାଙ୍ଗ ନା।
ସାଙ୍ଗମାନେ, ଏଇଟା ଦେଖ ମୋ ଦାଉ, ମୁଁ ଏଇଥିରେ କାଟୁଥିଲି। ଆଉ ବର୍ତ୍ତମାନ ମୁଁ କାଟିବି। ବୋଉ ଆଉ ବଡ଼ ଆଉ ଦେବ ଆରମ୍ଭ କରିଦେଇଛନ୍ତି, ତ ମୁଁ ବି ଏବେ ଆରମ୍ଭ କରିବି ଧାନ କଟା। ଦେଖ କେତେ ବଡ଼ ଆଡ଼ିଟା ଏଇଟା, ତ ଆଡ଼ି ଉପରୁ ମୁଁ ଓହ୍ଲେଇ ପାରୁ।
ତୁଇ ଡାହାଣେ ଯା।
ତୁ ସେଇଟା ଥିଲେ।
ହଁ, ମୁଁ ଏଇ ଧାରେ ଥିଲି। କେ ଧାରେ ଥିଲି ମୁଇଁ?
ତୁ ସେଇଟା ଥିଲେ।
ମୁଁ ସେଇଠି ଥିଲି।
ଚାଲିଆ।
ତୁ ପଛେ ପଛେ ଯିବି, ମୁଁ ଆଗଲାର କି ନେଇଯିବି। ତୁ ଯା ସେଟା କାଟ।
ଗୁଟେ ଆମେ ହେଲେ ତ ଆଡ଼େଇବେ। ଚାଲି ଯା। ଚାଲି ଯା।
ଟାଉନ ମୁଁ ଯିବି। ଦେଖ ସାଙ୍ଗମାନେ, ଏଗୁଡ଼ା କ'ଣ ଧାନ? ଧାନ ତ ଧାନ, କି ଧାନ ହେଇଥିବ ନି? ଚାଉଳ ବାହାରିବା ଧାନ। ହେ ଦେଖ, ଏଇ ଦୁଇଟା ବାଛୁରୀକୁ ଆମ ଧାନ ଗୁଡାକୁ ପୁରା ନଷ୍ଟ କରିଦେବେ ଯାହା ଲାଗୁଛି। ଦେଖ କେମିତି ଛନକ ଛନକ ହଉଛନ୍। ବାବା ଲୋ, ଏ ବାଛା, ଇଏ ତ ଧାନ ଭିଣି ଦିନେ ଲୋ ବୋଉ।
ଛନକି
ଆର୍ କି ଧାନ ଏକ ଭିଣି ଦଉଛନ୍ ନାଇଁ କି ବଡ଼?
ଦେଖ ତାର ଆଖି କୁଡ଼େଇଲା ତ, କେତେ କୁଡ଼େଇ ହଉଛି ଦେଖ।
ତାର ଗାର୍ଡିଆନ କିଏ ନେଇ ଯାଅ ତୁମର ଛନକି ଛୁଆକେ।
ତାଙ୍କର ଛନକି କରିଦେ।
ବେଟେ ଛନକି ନା।
ଛନକ ସେତେ ଦୌଡ଼ିଛି ନି।
ହୁଁ।
ବେଟି ନା।
ମା ସରୁ ଆସିଲାନି ଯେ।
ଏନେ ପାଣି ଢାଳ, ଏ ପାଣି ଢାଳ ବେ।
ପାଣି ଢାଳ ନା।
ପାଣି ଖବର ଦିନି। ନେ ନେ।
ଚନା ଏକା ଏମିତି ରଖିବେ ନା।
ଏଖାଡ଼ ଦେନା ତ ଆଗେ ତ କାଟେ ବାଟ ଦେଇକରି।
କାଣାଟା ମାନେ।
ଏଇଟା ନେ।
କି ତରକାରୀ ହେଇଛି ବଡ଼?
ବଢ଼ିଆ ଟେଷ୍ଟ ତରକାରୀ, ବିଲାତି ଆଜି ସୋମବାର ଜାଣିଛି, ଆଳୁ ଆର୍ ଫୁଲକୋବି।
ନାମ ଜାଣୁନି ଯେ ତରକାରୀ କଣ କି ନାମ କହ?
ଫୁଲକୋବି, ବିଲାତି, ଆଳୁ।
ନୁଟା ଖୋଲ ନା।
କାଇ କାଇ ନୁଣ ବେ?
ଏଠି ଟିଫିନ ଅଛି ନୁଟା।
ଆଉ ନା ବେ।
ଏଇଠି କଣ ମୋର ପାଖ?
ଏଇ ବାଛୁଟା ସେଇ ବଡ଼ଟା।
ଆମେ ବର୍ତ୍ତମାନ ଭାତ ଖାଉଛୁ। ଦେଖ କଣ ହେଇଛି ତରକାରୀ, ଡାଲି ଆଉ ଗୋଟେ ଘାଣ୍ଟ।
ତରକାରୀ ଗୋଟେ ନେ ନା ମା, ଏଠୁ ନାନୀ ପାଖେ ନେଇ ଛାଡ଼ଟା।
ନା ଗୋଟେ।
ଟେଷ୍ଟ ହେଇଛି।
ଆଣି ଦେଇଥିଲି କି ନା? ଏଇ ଟିଫିନ ଖୋଲଟାରେ ଦେ ତରକାରୀ ଦେ।
ଏଇଟା ସେପାରେ ନେଇ ଛାଡ଼, ସେପାରେ ନେଇ ଛାଡ଼ ନା, ମୁଁ
ଖାଇ ନେଇ ପାରବନି ତାର ତରକାରୀ।
ତୁ ହେଲେ ବି ଏଇପାରେ ରଖିଦି।
ଆଉ ମୁଁ
ଏଇଟାରେ ହେଲେ ତରକାରୀ ହେଲେ ନେ।
ତୁଇ ଆଡ଼ିକି ପଛେଇ କରି ବସି ପାରତନି।
ଆରେ ଆବି ବୋଲି କହୁଛୁ, ତୁମେ ବୁଝିପାରୁଛନି।
ମୋର ନିଅ ବେଶୀ ମୋର ସୁରୁ ତ ମୋର ଜାମୁ ସୁରୁ ମୋର ଡବଲ।
ମୁଁ କାଟିଦେ।
କି ଗାଁ ଟିକେ ଦେଖି।
ଖାତେ ଖା ଯେ ନବ ତା ବାଲ୍ଟି। ଖାଇପାରବେନି ବାଲ୍ଟି ଆଡ଼ା ବାଲ୍ଟି ଆଡ଼ା କେତେ।
ମୋର କେ ତୋଳେ।
ଏଠେ କାତେ ଟିକେ ଇଏ ଥାଇ ନା ପେନା ଆଡ଼ା।
ବୁଢ଼ ନା ଖାବେ ତ ନା।
ସେଇ ଦୋନାର
ହୁଁ।
କାଦୁଆ ସେନି।
ଗାଇଜ, ଖାଇସାରିଲୁ।
ଛଡ଼ା ଖାଇସାରିଲି।
ଚାଲ ଆସ, ସେତିକି କାଟିବା ପଳେଇବା, ସଞ୍ଜ ହେଇଗଲାନି। ଆମର ଯେତିକି ଧାନ କାଟବା ଥିଲା କାଟି ସାରିଲୁ, ଆଉ ଏବେ ଆମେ ଘରକୁ ଯାଉଛୁ। କ'ଣ ହେଲା ନା ସନ୍ଧ୍ୟା ହେଇଗଲାଣି, ଆଉ କିଏ କାଟିବ? ଆଉ ସେଥିପାଇଁ ଆମେ ଘରକୁ ଚାଲି ଯାଉଛୁ। ଆଉ ଦେଖ, ଆମର ସବୁ ଏବେ ଜିନିଷ ପତ୍ର ବୋହିବା। ତାପରେ ଆମେ ଘରକୁ ଚାଲବା। ଏଇ ମୁଁ ଆଗରେ ଆଗେଇଛି, ସେମାନେ ଆସୁଛନ୍ତି ମୋ ପଛରେ ପଛରେ। ଏଇଟା ବୋହିବା। ତ ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ। ଆମେ ଏବେ ଘରକୁ ଚାଲି ଯାଉଛୁ। Bye bye.